ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। I Hope ଆପଣମାନେ ପରୀକ୍ଷା ପାଇଁ ଠିକ୍ ଭାବରେ ତିଆରି କରୁଥିବେ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯେଉଁ ପ୍ରିଲିମ୍ ପରୀକ୍ଷା ବହୁତ ଶୀଘ୍ର ହେବାର ଅଛି, ମାନେ ଆପଣଙ୍କ ପାଖରେ ମାତ୍ର 20 ଡେଜ୍ ବର୍ତ୍ତମାନ ରହିଛି। ଯଦି ଆପଣ ଏଇ 20 ଡେଜ୍ ବି ଭଲସେ ତିଆରି କରିବେ, ଭଲ ଭାବରେ ପଢ଼ିବେ, ତାହେଲେ ଆରାମସେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ପରୀକ୍ଷା କ୍ୱାଲିଫାଏ କରିନେବେ। ଠିକ୍ ଅଛି। ଆଉ ଆଜିର ଭିଡ଼ିଓ ଯେଉଁମାନେ OSSC LTR ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଆପଣଙ୍କୁ ଦେଖିବାକୁ ପଡ଼ିବ। ମେ ବି 12ରୁ 15 ମିନିଟ୍ ଭିଡ଼ିଓ ଲେନ୍ଥ ହେଇପାରେ, କିନ୍ତୁ ଆପଣଙ୍କୁ ଦେଖିବାର ଅଛି। ଏଥିରେ ଆମେ ଡିସ୍କସ୍ କରିବା କ'ଣ? ଆମେ ଏଥିରେ ଡିସ୍କସ୍ କରିବା, କ୍ୱିକ୍ ରିଭିଜନ୍ ଟ୍ରିକ୍ ଡିସ୍କସ୍ କରିବା, କି ଟପିକ୍ ଡିସ୍କସ୍ କରିବା, ତାପରେ କେତେ କଟଅଫ୍ ଆପଣ ଟାର୍ଗେଟ୍ ରଖିବେ ତାକୁ ଡିସ୍କସ୍ କରିବା, ସ୍କୋରିଂ ଷ୍ଟ୍ରାଟେଜି ଡିସ୍କସ୍ କରିବା, ତା ସହିତ ଷ୍ଟଡି ସେଡ୍ୟୁଲ୍ ଡିସ୍କସ୍ କରିବା ଆଉ ରିସୋର୍ସେସ୍ ଆମେ ଡିସ୍କସ୍ କରିବା, କେଉଁଠୁ ଆପଣ ପଢ଼ିବେ। ଠିକ୍ ଅଛି। ଏଇଟା 20 ଡେଜ୍ ପାଇଁ ପ୍ଲାନ୍ ରହିବ। Revision technique for 20 days. First point ହେଉଛି ରିଭିଜନ୍ ସମରାଇଜ୍ ନୋଟ୍ସ। ସମରାଇଜ୍ ନୋଟ୍ସ ମାନେ କ'ଣ? ଯେତେବେଳେ ଆମେ 2 ମାସ ପୂର୍ବରୁ କ୍ଲାସ୍ ଷ୍ଟାର୍ଟ କରିଥିଲେ, ମୁଁ କ'ଣ କହିଥିଲି? ଯେଉଁ ସମୟରେ ବି ପଢ଼ୁଛନ୍ତି, ଯେଉଁ ବି ଟପିକ୍ ପଢ଼ୁଛନ୍ତି, ତା'ର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କରିବେ? ଖାତାରେ ଲେଖିନେବେ। ଠିକ୍ ଅଛି। ଯେଉଁଟାକି ଆପଣଙ୍କୁ ମାନେ ରିଭିଜନ୍ କରିବା ପାଇଁ ହେଲ୍ପ କରିଥାଏ। ଯଦି ଆପଣମାନେ ଖାତାରେ ଲେଖିଥିବେ, ତାହେଲେ ବର୍ତ୍ତମାନ ତାକୁ ଆପଣ ରିଭିଜନ୍ କରିପାରିବେ। ୟାକୁ ୱାନ୍ ପେଜ୍ ସମରାଇଜ୍ କୁହାଯାଇଥାଏ। ମାନେ ଫୁଲ୍ ଟପିକ୍ ଆପଣଙ୍କୁ ପଢ଼ିବା ଦରକାର ପଡ଼ିବନି, ଇମ୍ପୋର୍ଟାଣ୍ଟ ପଏଣ୍ଟ କେବଳ ଆପଣଙ୍କୁ ପଢ଼ିବାର ଅଛି। ସେକେଣ୍ଡ ପଏଣ୍ଟ ହେଉଛି ୟୁଜ୍ ଫ୍ଲାସ୍ କାର୍ଡ଼। ଫ୍ଲାସ୍ କାର୍ଡ଼ର ମିନିଂ କ'ଣ? ଦେଖନ୍ତୁ, ଆମେ ହିଷ୍ଟ୍ରି ମନେକର ପଢ଼ୁଛୁ, ହିଷ୍ଟ୍ରିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ତାକୁ ଆପଣଙ୍କୁ ଦେଖିବାର ଅଛି। ଯେମିତି ଆପଣଙ୍କର ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଲା, ତାପରେ ଭାଇସରାୟ ହେଲା, ତାପରେ ଇମ୍ପୋର୍ଟାଣ୍ଟ ରେଜୁଲେସନ୍ ହେଲା, ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ ହେଲା, ତା ସହିତ ଇମ୍ପୋର୍ଟାଣ୍ଟ ଆକ୍ଟସ୍ ହେଲା, ଏସବୁ ଆପଣଙ୍କୁ ଦେଖିବାର ଅଛି। ତାକୁ ଇମ୍ପୋର୍ଟାଣ୍ଟ ଟପିକ୍ ବୋଲି କୁହାଯାଏ, ଯେଉଁଟାକି ପିଓର ଏକ୍ଜାମ୍ ଟପିକ୍ ହେଇଥିବ। ପିଓର ଏକ୍ଜାମ୍ ଟପିକ୍ କେମିତି ଜାଣିବେ ଆପଣମାନେ? ଏଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଦେଖିବାକୁ ପଡ଼ିବ ଯେ କେଉଁ ଟପିକ୍ରୁ ଏକ୍ଜାକ୍ଟ ପରୀକ୍ଷାରେ କ୍ୱେଶ୍ଚନ୍ ପଚରାଯାଉଛି। ଯେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି, ତାକୁ ବର୍ତ୍ତମାନ ଆପଣ ରିଭିଜନ୍ କରିନେବେ। ଥାର୍ଡ଼ ପଏଣ୍ଟ ହେଉଛି ପ୍ରାକ୍ଟିସ୍ ମକ୍ ଟେଷ୍ଟ। ଆପଣଙ୍କୁ ଡେଲି ବର୍ତ୍ତମାନ ଦୁଇଟା ମକ୍ ଟେଷ୍ଟ ଦେବାର ଅଛି ଲଗାତାର। ଆପଣ ଚାହିଁଲେ ତିନିଟା ବି ଦେଇପାରିବେ, ତିନିଟା ତ ବହୁତ ଲେଟ୍ ହେବ ଆପଣଙ୍କୁ, କିନ୍ତୁ ଦୁଇଟା ଆପଣ ଟ୍ରାଏ କରନ୍ତୁ। ସକାଳୁ ଗୋଟେ ଆଉ ସନ୍ଧ୍ୟା ଶୋଇବା ପୂର୍ବରୁ ଗୋଟେ ଆପଣ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବେ। ଆଟଲିଷ୍ଟ ଆପଣଙ୍କୁ 40ଟା ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବାର ଅଛି, ମାନେ 20ଟା ଭିତରେ ଆପଣଙ୍କୁ 40ଟା ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବାର ଅଛି। କିନ୍ତୁ ଏମିତି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ ଯେଉଁଟାକି ପିଓର ଏକ୍ଜାମ୍ ଲେଭେଲ୍ ହେଇଥିବ, ନା କି ଆପଣଙ୍କର SSC level, ନା କି ବ୍ୟାଙ୍କିଂ ଲେଭେଲ୍ ହେଇଥିବ, ସେଇ କ୍ୱେଶ୍ଚନ୍ ଜମା ପରୀକ୍ଷାରେ ପଚରା ଯାଉନଥିବ। ସେଥିପାଇଁ ଏମିତି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ ଯେଉଁଟାକି ପୁରାପୁରି ପିଓର ଏକ୍ଜାମ୍ ଲେଭେଲ୍ ହିଁ ହେଇଥିବ। ଠିକ୍ ଅଛି। ତା ସହିତ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି। ପାଖାପାଖି 50% କ୍ୱେଶ୍ଚନ୍ ରିପିଟେଡ଼ ହେଉଛି ଆପଣଙ୍କର ପରୀକ୍ଷାରେ, ତେବେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ। କେବଳ ଆପଣଙ୍କର LTR ପରୀକ୍ଷା କ୍ୱେଶ୍ଚନ୍ ନୁହଁ, ଆପଣଙ୍କୁ ମେନଲି OSSCର ଯାହା ବି ସବୁ ପରୀକ୍ଷା ହେଇଛି ପୂର୍ବରୁ, ସବୁ ତ କ୍ୱେଶ୍ଚନ୍ ଆପଣ ଦେଖିବାକୁ ପଡ଼ିବ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏରର ଲଗ୍। ଏରର ଲଗ୍ ମାନେ କ'ଣ? ଆପଣ ଯଦି ପ୍ରାକ୍ଟିସ୍ କରିବେ, ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବେ କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବେ, ଜାଣିପାରିବେ କେଉଁ ଜାଗାରେ ଆପଣଙ୍କର ହେଉନାହିଁ। ମନେକର ଆପଣଙ୍କର ମ୍ୟାଥରେ ହେଉନାହିଁ, ମ୍ୟାଥର କେଉଁ ଟପିକ୍ ହେଉନାହିଁ? ମନେକର ଯେଉଁ ରେସିଓ ପ୍ରପୋର୍ସନ୍ ହେଉନାହିଁ କିମ୍ବା ପରସେଣ୍ଟେଜ୍ ହେଉନାହିଁ। ଆପଣ କ'ଣ କରିପାରିବେ? ସେଇ ଟପିକ୍କୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଆଉ ଭଲ ଭାବରେ ଦେଖିବାକୁ ପଡ଼ିବ। ଆଉ ଆପଣଙ୍କର ଯେଉଁ ମିଷ୍ଟେକ୍କୁ ଠିକ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଅଧିକରୁ ଅଧିକ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତି, ମାନେ କେଉଁ କ୍ୱେଶ୍ଚନରେ କେତେ ସମୟ ଦେଉଛନ୍ତି ଆପଣମାନେ ଜାଣିପାରନ୍ତି। ହେଲା, ଏଥିପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଏଇ ଯେଉଁ ଟେଷ୍ଟ ସିରିଜ୍ ତିଆରି କରାଯାଇଛି, ପିଓର ଏକ୍ଜାମ୍ ଲେଭେଲ୍ ତିଆରି କରାଯାଇଛି। ଆପଣଙ୍କୁ ହାଇ କ୍ୱାଲିଟି କ୍ୱେଶ୍ଚନ୍ ବି ଦିଆଯାଇନି କି ଲୋ କ୍ୱାଲିଟି କ୍ୱେଶ୍ଚନ୍ ବି ଦିଆଯାଇନି। ଯେଉଁଟା ଆପଣଙ୍କର ବାରମ୍ବାର OSSC ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ଦିଆଯାଇଛି। 50 ଟେଷ୍ଟ ସିରିଜ୍ ମିଳିବ ଆପଣଙ୍କୁ, ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିବ। ଏଇଟା ବହୁତ ଏଫୋର୍ଡେବଲ୍ ବି କରାଯାଇଛି। 50 ଟେଷ୍ଟ ସିରିଜ୍ ଆପଣଙ୍କୁ ମେନଲି ଗୋଟେ ଟେଷ୍ଟ ସିରିଜ୍ 1 ରୁପିଜ୍ ପଡ଼ୁଛି, ମାନେ 50 ରୁପିଜ୍ ମଧ୍ୟ ଆପଣଙ୍କୁ ଇଏ ପଡ଼ିଯିବ। ଠିକ୍ ଅଛି। ଓଡେମି ଆପ୍ ଅଛି ଆମର, ଯାଇକି ଏହାକୁ ଆକ୍ସେସ୍ କରିବେ। ଆଉ ଅଧିକ ଯଦି ଭଲସେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟାକୁ ମଧ୍ୟ ଆକ୍ସେସ୍ କରିବେ। 30,000 କ୍ୱେଶ୍ଚନ୍ ଆମେ ଦେଇଛୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବେସ୍ରେ ତିଆରି କରାଯାଇଛି। ଠିକ୍ ଅଛି। ବୋଥ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନରେ ହେବ। ୟାକୁ ଆପଣ ଜରୁର ନେଇକି ପ୍ରାକ୍ଟିସ୍ କରିବେ। ଏବେ ସମୟ ରହିଛି ଆଉ ପରୀକ୍ଷାକୁ ଖାମଖିଆଲି ନିଅନ୍ତୁ ନାହିଁ, କାହିଁକିନା ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ବାରମ୍ବାର ଆସୁନାହିଁ, 3 ବର୍ଷ 4 ବର୍ଷ ପରେ ଥରେ ଆସିବ। ଯେଉଁ 6000 7000 ଭ୍ୟାକେନ୍ସି ଆସିଛି, ୟାକୁ ଆପଣମାନେ ଏତେ ହାଲକା ନିଅନ୍ତୁ ନାହିଁ। ଏଥିରୁ ଗୋଟେ ପୋଷ୍ଟ କେମିତି ନେବେ, ସେଇ ହିସାବରେ ପଢ଼ନ୍ତୁ। ତାପରେ ଆମେ ପଢ଼ିବା ପାଇଁ ସେଡ୍ୟୁଲ୍ ଡିସ୍କସ୍ କରିନେବା। ସକାଳ 7ଟାରୁ 10ଟା, ଯେଉଁଟାକି ସକାଳୁ ଆପଣ ମ୍ୟାଥ୍ ଆଉ ରିଜନିଂ ପଢ଼ିବେ। ରିଜନିଂ 1 ଆୱାର ଆଉ ମ୍ୟାଥ୍ 2 ଆୱାର। ଠିକ୍ ଅଛି। କାହିଁକିନା ରିଜନିଂ ଟିକେ ଇଜି ହେଇଥାଏ, ଏତିକି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଇଭିନିଂରେ ଆପଣଙ୍କର ରହୁଛି କରେଣ୍ଟ ଆଫେୟାର୍ସ ଆଉ GS। ଆପଣ 7ରୁ 9:30 ପର୍ଯ୍ୟନ୍ତ ପଢ଼ିପାରିବେ।
ଯେଉଁଟାକି ପାଖାପାଖି ଆପଣ 2.5 ଘଣ୍ଟା ଦେବାକୁ ପଡ଼ିବ। ଆଉ କରେଣ୍ଟ ଆଫେୟାର ଡେଲି ପଢ଼ିବାକୁ ପଡ଼ିବନି ଆପଣଙ୍କୁ। ମେନଲି 20 ଡେଜ୍ ଭିତରେ ଆପଣଙ୍କୁ ମେନଲି 8 ଟୁ 10 ଡେଜ୍ ଆପଣ ପଢ଼ନ୍ତୁ, ହେଇଯିବ। କାହିଁକିନା ଆପଣଙ୍କୁ ମେନଲି 2 ମାସ 3 ମାସର କ୍ୱେଶ୍ଚନ୍ ଦେଖିବାର ଅଛି। ଯଦି ଆପଣ ମିନିମମ୍ ବି 1200 1300 କ୍ୱେଶ୍ଚନ୍ ଦେଖିଦେଉଛନ୍ତି, ଆପଣ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମାନେ ସେଥିରୁ ହିଁ ଆପଣଙ୍କର ଯେଉଁଟାକି ଆସିଯିବ ପରୀକ୍ଷାରେ। ବାଇ ଦ ଆମେ ଦୁଇ ତିନିଟା ମାରାଥନ୍ କ୍ଲାସ୍ ମଧ୍ୟ କରିବା କରେଣ୍ଟ ଆଫେୟାର, don't worry. ତାପରେ ଜିଏସ୍ର ଆପଣଙ୍କୁ ଅଧିକ ସମୟ ଦେବାକୁ ପଡ଼ିବ, ମିନିମମ୍ 2 ଆୱାର, 2.5 ଆୱାର ଦେବାକୁ ପଡ଼ିବ ଆପଣଙ୍କୁ। ଏଥିରେ history, geography, polity, economics, static GK ସବୁ କିଛି ପଢ଼ିବାର ଅଛି। ତାପରେ ଆଫ୍ଟରନୁନ୍ ଯେଉଁଟାକି 3ଟା ପିଏମ୍ରେ ଆପଣଙ୍କୁ ମେନଲି କମ୍ପ୍ୟୁଟର ନଲେଜ୍ ଦେଖିବାର ଅଛି। ଏଥିରେ ଆପଣଙ୍କୁ ମେନଲି 1.5 ଆୱାର ଦେବାର ଅଛି, ଠିକ୍ ଅଛି। ଆଉ ନାଇଟ୍ରେ ଆପଣଙ୍କୁ ଶୋଇବା ପୂର୍ବରୁ ଆପଣ ଟେଷ୍ଟ ସିରିଜ୍ ଦେବେ ଆଉ ସକାଳ 11ଟାରେ ମଧ୍ୟ ଗୋଟେ ଟେଷ୍ଟ ସିରିଜ୍ ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ଅଲଗା ସମୟରେ ଆପଣ ରିଭିଜନ୍ କରିପାରନ୍ତି କିମ୍ବା ଆପଣ ଆଉ କିଛି କରିପାରନ୍ତି, ଛାଡ଼ନ୍ତୁ। କିନ୍ତୁ ଆପଣଙ୍କୁ ଏଠି 3 ଘଣ୍ଟା, ଏଠି ଆପଣଙ୍କର ଗୋଟେ ଘଣ୍ଟା, 4.5 ଘଣ୍ଟା, ଏଠି 4.5, 4.5, 5, 7 ଘଣ୍ଟା, 7, 8.5, ପାଖାପାଖି ଆପଣଙ୍କୁ 10 ଆୱାର ଦେବାର ଅଛି, ଠିକ୍ ଅଛି। ରଖନ୍ତୁ, ଟେଷ୍ଟ ସିରିଜ୍ ପାଇଁ 3 ଘଣ୍ଟା ଆଉ ପଢ଼ିବା ପାଇଁ ଆପଣଙ୍କୁ 7 ଆୱାର ଦେବାକୁ ପଡ଼ିବ। ଫାର୍ଷ୍ଟ ଟପିକ୍ ହେଉଛି ମ୍ୟାଥ୍। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ 20 ମାର୍କ ଆଉ ଏଥିରୁ ଆପଣଙ୍କୁ ମିନିମମ୍ 13ରୁ 14 ମାର୍କ ସ୍କୋର କରିବାର ଅଛି। ଯଦି ଆପଣ ଅଧିକ ସ୍କୋର କରିପାରୁଛନ୍ତି, ଆହୁରି ଭଲ କଥା, କିନ୍ତୁ 13ରୁ 14 ମାର୍କ ଆପଣଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ ହିଁ ପଡ଼ିବ। ଯଦି କମ୍ ରଖିବେ, 7 କିମ୍ବା 8 ରଖିବେ, ତାହେଲେ ଆପଣଙ୍କର ଓଭରଅଲ୍ କଟଅଫ୍ ପାଇଁ ଆପଣ ପହଞ୍ଚି ପାରିବେ ନାହିଁ, ଠିକ୍ ଅଛି। ଆପଣଙ୍କୁ ମିନିମମ୍ 14ରୁ 15 ମାର୍କ ସ୍କୋର କରିବାକୁ ପଡ଼ିବ ହିଁ ପଡ଼ିବ। ଯେଉଁ ଯେଉଁ ଟପିକ୍ ଆପଣ ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ପ୍ରଥମେ ଦେଖି ନିଅନ୍ତୁ। କ୍ୱେଶ୍ଚନ୍ କେଉଁଠୁ ଆସୁଛି? ଟାଇମ୍ ଆଣ୍ଡ ୱାର୍କ ଆଉ ପାର୍ଟନରସିପ୍ରୁ କ୍ୱେଶ୍ଚନ୍ ଆସୁଛି, ଡାଟା ଇଣ୍ଟରପ୍ରିଟେସନ୍ରୁ କ୍ୱେଶ୍ଚନ୍ ଆସୁଛି, ତାପରେ ନମ୍ବର ସିଷ୍ଟମ୍ ଆଉ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଆସୁଛି, ଏଜ୍ ଆଉ ରେସିଓ ପ୍ରପୋର୍ସନ୍ର କ୍ୱେଶ୍ଚନ୍ ଆସୁଛି, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର କ୍ୱେଶ୍ଚନ୍ ଆସୁଛି, ପରସେଣ୍ଟେଜ୍, ପ୍ରଫିଟ୍ ଲସ୍ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ଏଇଟା ମେନଲି ପ୍ରିଭିୟସ୍ ଇୟର୍ ଏକ୍ଜାମ୍କୁ ନେଇକି ଏଇ ଆମେ ଟପିକ୍ ସବୁ ତିଆରି କରିଛେ। ଏଇ ଟପିକ୍ରୁ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରାଯାଉଛି। ମେନ୍ସୁରେସନ୍ କ୍ୱେଶ୍ଚନ୍ କାହିଁ ଦେଖାଯାଉନି, ତା ସହ ଟ୍ରିଗୋନୋମେଟ୍ରି କ୍ୱେଶ୍ଚନ୍ ମଧ୍ୟ କାହିଁ ପରୀକ୍ଷାରେ ଦେଖାଯାଉନି। OSSC ପରୀକ୍ଷା ଯଦି CGL ବି ଦେଖିବେ କିମ୍ବା ଅଲଗା ପରୀକ୍ଷା ବି ଦେଖିବେ, ଏଇ ଯେଉଁ ମେନ୍ସୁରେସନ୍ ଆଉ ଟ୍ରିଗୋନୋମେଟ୍ରି କିମ୍ବା ଜୋମେଟ୍ରି କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉନାହିଁ। ସେଥିପାଇଁ ୟାକୁ ଆପଣ ଯଦି ଏଭଏଡ଼ ବି କରିପାରିବେ, ଠିକ୍ ହେବ। କାହିଁକିନା ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଦେଖିପାରିବେ। କିନ୍ତୁ ଯଦି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଦେଖିବା ଆମେ, ପ୍ରାୟତଃ ଜୋମେଟ୍ରି କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉନାହିଁ। ତାପରେ ଆପଣଙ୍କର ଯେଉଁ ମେନ୍ସୁରେସନ୍ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉନି, ଟ୍ରିଗୋନୋମେଟ୍ରି କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉନି, ସେଟ୍ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉନି, ପ୍ରୋବାବିଲିଟି କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉନାହିଁ, ଠିକ୍ ଅଛି। ୟାକୁ ଆପଣ ଟିକେ ଚାହିଁଲେ ଅମିଟ୍ କରିପାରିବେ ଯଦି ଆମେ ଦେଖିବା ପୂର୍ବବର୍ଷ କ୍ୱେଶ୍ଚନ୍, ଓକେ। କିନ୍ତୁ ଆପଣଙ୍କର data interpretation, time and work, partnership, percentage, profit loss, ତାପରେ simple interest, compound interest, number system, simplification, age and ratio proportion, ତା ସହିତ ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ, ଏଇ ଟପିକ୍ରୁ କ୍ୱେଶ୍ଚନ୍ ବନୁଛି ପରୀକ୍ଷାରେ। ନେକ୍ସଟ ଟପିକ୍ ହେଉଛି ରିଜନିଂ। ପରୀକ୍ଷାରେ 20 ମାର୍କର କ୍ୱେଶ୍ଚନ୍ ଆସିବ ଆଉ ବହୁତ ଇଜି ଟପିକ୍। ଏଥିରେ ଭଲ ସ୍କୋର ଆପଣ କରିପାରିବେ। ମିନିମମ୍ 16ରୁ 17 ମାର୍କ ଆପଣ ଟାର୍ଗେଟ୍ କରିବେ, ଓକେ। ଏଥିରେ ଯେଉଁ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର ଇଜି ଟୁ ମଡରେଟ୍ ଆସିବ। ମଡରେଟ୍ କେଉଁ ଟପିକ୍ରୁ ଆସୁଛି? ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ, ତାପରେ ଷ୍ଟେଟମେଣ୍ଟ କନକ୍ଲୁଜନ୍, ଏଇ ଦୁଇଟା ଟପିକ୍ ଟିକେ ମଡରେଟ୍ ଲେଭେଲ୍ ଆସୁଛି ଆଉ ସବୁତକ ଇଜି ଆସୁଛି। Blood relation, statement argument, syllogism, ତାପରେ series completion, figure counting, statement conclusion, analogy and classification ଆଉ କୋଡ଼ିଂ ଡିକୋଡ଼ିଂ, ଏଇ ଯେଉଁ ସବୁ ଟପିକ୍ ମୁଁ କହିଲି, ଏଇ ଟପିକ୍ରୁ ପ୍ରାୟତଃ କ୍ୱେଶ୍ଚନ୍ ଦେଖାଯାଉଛି। ଭେନ୍ ଡାଇଗ୍ରାମରୁ କିଛି କିଛି ପରୀକ୍ଷାରେ ଭେନ୍ ଡାଇଗ୍ରାମ କ୍ୱେଶ୍ଚନ୍ ଆସିଥିଲା, କିନ୍ତୁ paper cutting, paper folding question ଆସୁନାହିଁ। ମିରର ଇମେଜ୍, ୱାଟର ଇମେଜ୍ ବି ପଚରାଯାଉନାହିଁ, ଠିକ୍ ଅଛି। କିନ୍ତୁ ଆପଣ ପ୍ରାକ୍ଟିସ୍ କରିଥିବେ, କ୍ୱେଶ୍ଚନ୍ କେଉଁଠୁ ବି ଆସିପାରେ। ତାପରେ ଆସିଲା କମ୍ପ୍ୟୁଟର ନଲେଜ୍ ବା କମ୍ପ୍ୟୁଟର ଆୱାରନେସ୍। ଏଥିରେ ମଧ୍ୟ ଆପଣ ଚାହିଁଲେ ଭଲ ସ୍କୋର କରିପାରିବେ। 20 ମାର୍କ ପରୀକ୍ଷାରେ ପଚରାଯାଉଛି। ମିନିମମ୍ ଆପଣଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ କେତେ? ମିନିମମ୍ ଆପଣଙ୍କୁ ସେଇ 16ରୁ 17 ମାର୍କ ଟାର୍ଗେଟ୍ କରିବାକୁ ପଡ଼ିବ। 15 ମାର୍କ ବି ରଖନ୍ତୁ, ହେଇଯିବ। ଏଥିରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର, ଯେଉଁଟାକି ଆପଣଙ୍କର ଯେଉଁ ଇନପୁଟ୍ ଆଉଟପୁଟ୍ ଡିଭାଇସ୍, ତା ସହିତ ଆପଣଙ୍କର ଯେଉଁ generation computer, computer architecture, computer history, generation ସବୁକିଛି ଦେଖିବାକୁ ପଡ଼ିବ। ତାପରେ ଅପରେଟିଂ ସିଷ୍ଟମ୍ ଆଉ ସଫ୍ଟୱେର୍ ଯେଉଁ ରହୁଛି, ସଫ୍ଟୱେର୍, ହାର୍ଡ଼ୱେର୍, ଏସବୁ ଦେଖିବାକୁ ପଡ଼ିବ। ଅପରେଟିଂ ସିଷ୍ଟମ୍ର CLI କ'ଣ, GUI କ'ଣ, ବୁଟିଂ କ'ଣ, ତାପରେ ଆପ୍ଲିକେସନ୍ ସଫ୍ଟୱେର୍ କ'ଣ, ସିଷ୍ଟମ୍ ସଫ୍ଟୱେର୍ କ'ଣ, ୟୁଟିଲିଟି ସଫ୍ଟୱେର୍ କ'ଣ, ୟାକୁ ଦେଖିବାକୁ ପଡ଼ିବ। ନେଟୱାର୍କ ଆଉ ଇଣ୍ଟରନେଟ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। MS ଅଫିସରୁ ମିନିମମ୍ 7ରୁ 8ଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ଏଥିପାଇଁ ଆପଣଙ୍କୁ ମିନିମମ୍ 5000 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଠିକ୍ ଅଛି।
ଯଦି ଆପଣ 5000 କ୍ୱେଶ୍ଚନ୍ ବି ଦେଖୁଛନ୍ତି, ଆରାମସେ ଆପଣଙ୍କର ଯେଉଁ କମ୍ପ୍ୟୁଟର ଟପିକ୍ କ୍ଲିୟର ହେଇଯିବ। ନେକ୍ସଟ ହେଉଛି ଜିଏସ୍, ଜେନେରାଲ ଆୱାରନେସ୍। 30 ମାର୍କ ଆପଣଙ୍କର ପରୀକ୍ଷାରେ ପଚରାଯାଉଛି ଆଉ ଆପଣ ଚାହିଁଲେ ଭଲ ସ୍କୋର କରିପାରିବେ, କାହିଁକିନା ବହୁତ ଇଜି କ୍ୱେଶ୍ଚନ୍ ଆସୁଛି, ଜମା ବି ମଡରେଟ୍ ନୁହଁ କି ଜମା ବି ହାଇ ଲେଭେଲ୍ ନୁହଁ। ଠିକ୍ ଅଛି, ଆପଣ ଟାର୍ଗେଟ୍ କରନ୍ତୁ 21ରୁ 23 ମାର୍କ ଟାର୍ଗେଟ୍ କରିବେ। ଅଧିକ ଯଦି ଆଣିପାରିବେ ଆହୁରି ଭଲ କଥା, କିନ୍ତୁ ଏତିକି ମାର୍କ ଆପଣ ଟାର୍ଗେଟ୍ କରିବାକୁ ପଡ଼ିବ। History, geography, Indian polity, economics ଆଉ ଷ୍ଟାଟିକ୍ ଜିକେର ପ୍ରାୟତଃ କ୍ୱେଶ୍ଚନ୍ ପଚରାଯାଉଛି। ଆଉ ଡେଲି ସାଇନ୍ସର ମଧ୍ୟ କ୍ୱେଶ୍ଚନ୍ ଟିକେ ଏଥିରେ ମିକ୍ସ ଆସିଯାଉଛି, ଗୋଟେ କ୍ୱେଶ୍ଚନ୍ ଆସିଯିବ, ତା ସହିତ ଇକୋଲୋଜିର ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଯିବ, ଯେଉଁଟାକି ଷ୍ଟାଟିକ୍ ଜିକେ ଅଣ୍ଡରରେ ଆସିବ। ଠିକ୍ ଅଛି, ସେଥିପାଇଁ ଏଠି ସାଇନ୍ସକୁ ଏଡ଼୍ କରାଯାଇନି କି ଆମେ ଇକୋଲୋଜିକୁ ଏଡ଼୍ କରାଯାଇନି, ସେଟା ଷ୍ଟାଟିକ୍ ଜିକେ ଅଣ୍ଡରରେ ଆସୁଛି। ତାପରେ ଆପଣ ଇଣ୍ଡିଆନ୍ ପୋଲିଟିରୁ ଅଧିକ କ୍ୱେଶ୍ଚନ୍ ଆସୁଛି, ମିନିମମ୍ 5ରୁ 7ଟା କ୍ୱେଶ୍ଚନ୍ ଇଣ୍ଡିଆନ୍ ପୋଲିଟିରୁ, ଇକୋନୋମିକ୍ସରୁ 4ଟା 5ଟା କ୍ୱେଶ୍ଚନ୍, ଜୋଗ୍ରାଫିରୁ ମିନିମମ୍ ଆପଣଙ୍କୁ 3ଟା କ୍ୱେଶ୍ଚନ୍, ହିଷ୍ଟ୍ରିରୁ 4ଟା 5ଟା କ୍ୱେଶ୍ଚନ୍ ଆସିଯିବ, ଆଉ ଷ୍ଟାଟିକ୍ ଜିକେରୁ ଆଉ ବାକି ତକ ମିସଲେନିୟସ୍ କ୍ୱେଶ୍ଚନ୍ ଆସୁଛି, କିନ୍ତୁ ବହୁତ ଇଜି କ୍ୱେଶ୍ଚନ୍ ଆସୁଛି, ମୁଁ କହି ରଖେ ଆପଣଙ୍କୁ। ତାପରେ ଆସିଲା କରେଣ୍ଟ ଆଫେୟାର୍ସ, ଯେଉଁଟାକି ଆପଣ 10ରୁ 7ରୁ 8 ମାର୍କ ଆପଣ ଟାର୍ଗେଟ୍ କରିବେ। ଯେଉଁ ଲାଷ୍ଟ 3ରୁ 4 ମନ୍ଥର national and international event, government scheme, sports and awards, ତାପରେ ଇକୋନୋମିକ୍ ଅପଡେଟ୍ ଆଉ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ, ଏତିକି ଦେଖିଦେବେ ବି ଆପଣଙ୍କର ଯେଉଁଟାକି ପରୀକ୍ଷାରେ କ୍ୱେଶ୍ଚନ୍ ଆସିଯିବ। କିନ୍ତୁ ଆପଣ ଲଗାତାର 4ରୁ 5 ମନ୍ଥ କିମ୍ବା 3ରୁ 4 ମନ୍ଥ ଆପଣଙ୍କୁ କରେଣ୍ଟ ଆଫେୟାର ଦେଖିବାକୁ ପଡ଼ିବ। ଓକେ, ଯଦି ଆପଣ 1200ରୁ 1300 କ୍ୱେଶ୍ଚନ୍ ବି ଦେଖିଦେବେ, ତାହେଲେ ଆରାମସେ କରେଣ୍ଟ ଆଫେୟାର ଆପଣଙ୍କର କ୍ଲିୟର ହେଇଯିବ। ଏଥିପାଇଁ ଆପଣ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ ନାହିଁ। ଆପଣ କରେଣ୍ଟ ଆଫେୟାର ପାଇଁ 4 ଦିନ କିମ୍ବା 5 ଦିନ ଦିଅନ୍ତୁ କିମ୍ବା 7 ଦିନ 8 ଦିନ ବି ଦେଇପାରିବେ, ଆପଣଙ୍କ ଉପରେ ନିର୍ଭର, ଆରାମସେ କ୍ୱାଲିଫାଏ କରିନେବେ। ଆମେ ଟୋଟାଲ୍ କେତେ ମାର୍କ ହେଲା ଦେଖନ୍ତୁ, ରିଜନିଂରେ ଆମେ 16, ମ୍ୟାଥରେ 13, କମ୍ପ୍ୟୁଟରରେ 17, ତାପରେ ଜିଏସ୍ରେ 22, ଆଉ ଆମର ଯେଉଁ କରେଣ୍ଟ ଆଫେୟାରରେ କେତେ 8 ହେଲା। 6 3 9, 9 7 16, 16 2 18, 18 8 26, 2 1 3 4 5 7, 76, ମାନେ ଆପଣଙ୍କୁ ମିନିମମ୍ 70+ ମାର୍କ ଟାର୍ଗେଟ୍ କରିବାକୁ ପଡ଼ିବ। ଯଦି କମ୍ କଟଅଫ୍ ଗଲା, ସେଟା ତ ଆପଣଙ୍କର ପରୀକ୍ଷା ଲେଭେଲ୍ ଆଉ କେତେ ପିଲା ପରୀକ୍ଷା ଦେଉଛନ୍ତି ତା ଉପରେ ନିର୍ଭର କରିବ। ଲାଷ୍ଟ ହେଉଛି ଆପଣ ଯାହା କରନ୍ତୁ ନ କରନ୍ତୁ, କିନ୍ତୁ ଆପଣଙ୍କୁ ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ କରିବାର ଅଛି ହିଁ ଅଛି ବାବୁ। ଓକେ, ଟେଷ୍ଟ ସିରିଜ୍ ଜମା ମିସ୍ କରିବେନି। ଆପଣଙ୍କୁ ଏବେ ବି ସମୟ ରହିଛି, ଡେଲି 2ଟା ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଏଇ ଯେଉଁ 30,000 କ୍ୱେଶ୍ଚିନ୍ ତିଆରି କରାଯାଇଛି, ୟାକୁ ମଧ୍ୟ ଆପଣ ନେଇକି ପ୍ରାକ୍ଟିସ୍ କରିବାକୁ ପଡ଼ିବ ହିଁ ପଡ଼ିବ, ଯଦି ଆପଣ ପରୀକ୍ଷାରେ ପାସ୍ କରିବାକୁ ଚାହୁଁଛନ୍ତି। ହେଲା, ଇଏ ଆପଣଙ୍କୁ 50 ରୁପିଜ୍ ପଡ଼ିଯିବ ଆପ୍ରେ, ଇଏ ଆପଣଙ୍କୁ 99 ପଡ଼ିଯିବ ଆପ୍ରେ। ହେଲା, ବହୁତ ପରିଶ୍ରମ କରିକି ତିଆରି କରାଯାଇଛି ଆଉ ଆପଣଙ୍କ ପାଇଁ ତିଆରି କରାଯାଇଛି। ଆଉ ଯାହା ସବୁ କ୍ୱେଶ୍ଚନ୍ ବି ଦିଆଯାଇଛି, ପୁରାପୁରି ପିଓର ଏକ୍ଜାମ୍ ଲେଭେଲ୍ ହିଁ ଦିଆଯାଇଛି। ଓକେ, ପ୍ରାୟତଃ କ୍ୱେଶ୍ଚନ୍ ଏଇ ଭିତରୁ ହିଁ ଆସିଯିବ, ନହେଲେ ପଛରେ ଆପଣ ଯଦି ପରୀକ୍ଷାରେ ଠିକ୍ ନ କରିବେ, ପସ୍ତାଇବେ ପଛରେ। ଠିକ୍ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଏହାକୁ ଆକ୍ସେସ୍ କରିବେ।